ଜୁହାର। ତ କେନ୍ତା ଅଛନ୍ ସବେ? ଆଶା କରୁଛେ ସବେ ଭଲ ଥିବେ, ମୁଇଁ ଭଲ ଅଛେ। ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ମୁଇଁ ହେଉଛି ଫକୀର ବେହେରା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫେର୍ ଗୋଟେ ଅପଡେଟ୍ ନେଇକି ଆସିଛୁ। ତ ଅପଡେଟ୍ କମ ଆରମ୍ଭ କରିଦେବା। ଅନେକ ଲୋକଙ୍କ କମେଣ୍ଟ ଆସୁଛି ଫ୍ରେଣ୍ଡସ୍ କି ଏଥର ଆମେ ପାଇଲୁ ନାହିଁ ପିଏମ୍ କିଷାନର ଟଙ୍କା। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଯେମିତିକି ଆପଣମାନେ ଜାଣିଛନ୍ତି କି ଗତ ମାସରେ ଆପଣମାନଙ୍କୁ ପିଏମ କିଷାନର 2000 ଲେଖାଏଁ ଟଙ୍କା ମିଳିଥିଲା। କିନ୍ତୁ ଫ୍ରେଣ୍ଡସ୍ ମାନେ, ଅନେକ ଲୋକଙ୍କ କମେଣ୍ଟ ଆସୁଛି କି ଆମେ ଟଙ୍କା ପାଇଲୁନି ଭାଇ, ତ ସେଥିପାଇଁ କିଛି ଆମକୁ ସମାଧାନ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଏଥର ଅନେକ ଲୋକଙ୍କ ପିଏମ କିଷାନ ଟଙ୍କା ଆସିନାହାନ୍ତି। ତ ସେଥିରେ କେତେ ଗୁଡ଼ିଏ କାରଣ ରହିଅଛି। ତ ସେଥିରୁ ମୁଁ ଆପଣମାନଙ୍କୁ ଚାରିଟି ବିଶେଷ କାରଣ କହିବି, ଯାହାଦ୍ୱାରା ଆପଣମାନେ କଲେ ଆପଣମାନଙ୍କ ପିଏମ କିଷାନ 100% ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହେଇଯିବ। ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଏହା ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ ପାଉଛନ୍ତି ପିଏମ କିଷାନ ସେମାନେ ମଧ୍ୟ କରିପାରିବେ ଏବଂ ଯେଉଁମାନଙ୍କ ଟଙ୍କା ଆସିନାହିଁ ସେମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖି ତାଙ୍କ ଲାଇଭ୍ ପ୍ରୁଫ୍ରେ ଆପଣ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିଦେବା। ଫ୍ରେଣ୍ଡସ୍ ମାନେ, ପିଏମ କିଷାନ ନ ଆସିବାର ଏହି ଚାରିଟି ମୁଖ୍ୟ କାରଣ ରହିଛି, ଯାହାକୁ ଆମେ ମାର୍କ କରିଦେଇଛୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତିକି ପ୍ରଥମେ ରହିଛି ଆପଣମାନଙ୍କ ପିଏମ କିଷାନ ଟଙ୍କା ନ ଆସିବାର ମୁଖ୍ୟ କାରଣ ହେଉଛି ଆପଣମାନଙ୍କ ଡିବିଟି ଲିଙ୍କ। ତ ଫ୍ରେଣ୍ଡସ୍ ମାନେ, ଡିବିଟି ଲିଙ୍କ କହିଲେ କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ପିଏମ କିଷାନରେ ଡିବିଟି ଲିଙ୍କ ତ ହେବ ନାହିଁ ଫ୍ରେଣ୍ଡସ୍, ଯାହାକି ଆପଣମାନେ ଭଲ ଭାବେ ଜାଣିଛନ୍ତି କି ଡିବିଟି ଲିଙ୍କର ଅର୍ଥ ହେଉଛି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଥିବା ଜରୁରୀ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ନଥିବ, ତେବେ ଆପଣମାନଙ୍କ ପିଏମ କିଷାନ ଟଙ୍କା ଯଦି ଆଗରୁ ପାଉଛନ୍ତି ତେବେ ମଧ୍ୟ କଟିଯିବ, ବା ଯେଉଁମାନଙ୍କ କଟି ସାରିଛି ସେମାନଙ୍କୁ ମଧ୍ୟ ଡିବିଟି ଲିଙ୍କ କରିବା ନିତ୍ୟାନ୍ତ ଆବଶ୍ୟକତା ଅଛି, ନଚେତ୍ ଆପଣମାନେ ଆଗାମୀ କିସ୍ତି ଟଙ୍କା ମଧ୍ୟ ପାଇପାରିବେ ନାହିଁ। ଏବଂ 2 ନମ୍ବର ରହୁଛି ଫ୍ରେଣ୍ଡସ୍ ଆପଣମାନଙ୍କ ଲ୍ୟାଣ୍ଡ ସିଡ଼ିଂ। ଯେମିତି ମୁଁ ଆପଣମାନଙ୍କୁ ଗତ ଭିଡ଼ିଓରେ ମଧ୍ୟ କହିଥିଲି କି ଲ୍ୟାଣ୍ଡ ସିଡ଼ିଂ ହେଉଛି ପିଏମ କିଷାନ କିମ୍ବା ସିଏମ୍ କିଷାନ ପାଇଁ ଗୋଟେ ବଡ଼ ଗୋଟେ ଦସ୍ତାବିଜ ଲାଗିଥାଏ, ଯାହାକୁ ଆମେ ଲ୍ୟାଣ୍ଡ ସିଡ଼ିଂ ବୋଲି କହିପାରିବା। ତ ଆପଣମାନେ ଲ୍ୟାଣ୍ଡ ସିଡ଼ିଂକୁ ଆପଣମାନେ କୃଷକ ଓଡ଼ିଶାରେ ମଧ୍ୟ ଆପଣମାନେ କରିପାରିବେ। ତ କେମିତି ଲ୍ୟାଣ୍ଡ ସିଡ଼ିଂ କରାଯାଏ ତା ମଧ୍ୟ ମୁଁ ଭିଡ଼ିଓ ବନାଇ ଦେଇଛି, ଆପଣମାନେ ଡିସ୍କ୍ରିପ୍ସନରେ ମିଳିଯିବ ଲିଙ୍କ, ଆପଣମାନେ ଭିଡ଼ିଓ ଦେଖି ଲ୍ୟାଣ୍ଡ ସିଡ଼ିଂ ଘରେ ବସି ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବର ହେଉଛି ଆପଣମାନଙ୍କ eKYC pending. ତ ଦେଖନ୍ତୁ ଫ୍ରେଣ୍ଡସ୍, eKYC pending means ହେଉଛି ପିଏମ କିଷାନ eKYC, ଯାହାକୁ ଏପର୍ଯ୍ୟନ୍ତ ଅନେକ ଲୋକ ଏପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି, ଯେଉଁଟାକି eKYC। ଏବଂ ଫ୍ରେଣ୍ଡସ୍, ଅନେକ ଲୋକଙ୍କ ପିଏମ କିଷାନ eKYC ମଧ୍ୟ ପେଣ୍ଡିଂ ଅଛି। ତ ଯେଉଁମାନେ କରିସାରିଛନ୍ତି ଏବଂ ଅନେକ ଲୋକଙ୍କ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ତ ସେମାନେ ପ୍ରଥମେ ଚେକ୍ କରିନେବେ ଷ୍ଟାଟସ୍ କି ତାଙ୍କ eKYC pending ଅଛି କି ନାହିଁ। ଯଦି ପେଣ୍ଡିଂ ଥିବ ତେବେ ପୁଣି ଥରେ ଆପଣମାନେ eKYC କରାଇ ନେବେ। ତ ଏହା ଆପଣମାନେ ମୋ ସେବା କେନ୍ଦ୍ର ବା CSC centre କିମ୍ବା ନିଜେ ମଧ୍ୟ ଆପଣମାନେ କରିପାରିବେ। କେମିତି କରନ୍ତି ତାର ମଧ୍ୟ ଭିଡ଼ିଓ ଅଛି, ଆମେ ଡିସ୍କ୍ରିପ୍ସନରେ ଦେବୁ, ଆପଣ ଦେଖି ମଧ୍ୟ କରିପାରିବେ। ଏବଂ 4 ନମ୍ବର ହେଉଛି ଫ୍ରେଣ୍ଡସ୍, ମେନଲି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରୋବ୍ଲେମ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଗୋଟେ ଗୋଟେ ଲୋକ ଚାରିଟି ପାଞ୍ଚଟି ବ୍ୟାଙ୍କ ଆକାଉଣ୍ଟ ଖୋଲି ଦେଉଛନ୍ତି, ଦେନ୍ ଡିବିଟି ହେଉ ବା ଆଧାର ସିଡ଼ିଂରେ ହେଉ ବା ବ୍ୟାଙ୍କ ଆକାଉଣ୍ଟରେ ଭୁଲ ଭାଲରେ ହେଉ, ତ ଏହି କାରଣ ଯୋଗୁଁ ବି ଆପଣଙ୍କ ଟଙ୍କା ଆପଣଙ୍କ ପାଖକୁ ପହଞ୍ଚି ପାରୁନାହିଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏଥିଲାଗି ବ୍ୟାଙ୍କକୁ ଯାଇ ଆପଣ ବୁଝିନେବେ କି ଆପଣଙ୍କ ସବୁ ଠିକ୍ ଅଛି କି ନାହିଁ। ଆପଣ ନିଜେ ମଧ୍ୟ NPCIକୁ ଯାଇ ଆପଣମାନେ ଚେକ୍ କରିପାରିବେ କି ଆପଣମାନଙ୍କ ଡିବିଟି ଲିଙ୍କ ଅଛି କି ନାହିଁ। ଯଦି ଆପଣଙ୍କ ଡିବିଟି ଲିଙ୍କ ଥିବ ଏବଂ ବ୍ୟାଙ୍କ ଆକାଉଣ୍ଟଟି ଠିକ୍ ଥିବ, ଦେନ୍ ଆପଣଙ୍କ 100% ଆପଣଙ୍କ ପିଏମ କିଷାନ ଟଙ୍କା ଆପଣଙ୍କ ପାଖକୁ କ୍ରେଡ଼ିଟ୍ ହେଇଯିବ, ନଚେତ୍ ଆପଣଙ୍କ ଟଙ୍କା କ୍ରେଡ଼ିଟ୍ ହେବ ନାହିଁ। ତ ଫ୍ରେଣ୍ଡସ୍ ମାନେ, ମୁଁ ଯେ ଚାରିଟି ଆପଣମାନଙ୍କୁ କହିଲି ଅପସନ୍, ତ ଆପଣମାନେ ଏହାକୁ କରିବା ବାଧ୍ୟତାମୂଳକ, ତେବେ ଯେ ଆପଣମାନଙ୍କ ପିଏମ କିଷାନ 100% ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହେଇଯିବ ନା। ଏହି ଟଙ୍କା ଆପଣମାନଙ୍କୁ କେବେ ଆସିବ ନା, ଆଗାମୀ ଯେବେ ଆପଣଙ୍କ ପିଏମ କିଷାନ ଟଙ୍କାଟି କ୍ରେଡ଼ିଟ୍ ହେବ ବା ଯେବେ ମିଳିବ, ସେହିଦିନ ହିଁ ଆପଣମାନଙ୍କ ଟଙ୍କାଟି ଆପଣଙ୍କ ପାଖକୁ ପହଞ୍ଚିଯିବ। ଯେମିତିକି ଆପଣ ଜାଣିଛନ୍ତି, ବର୍ଷକୁ 3 ଥର ଆପଣମାନଙ୍କୁ 2-2 ହଜାର ଟଙ୍କାଏ, ଯେଉଁଟାକୁ 4 ମାସରେ, ପ୍ରତ୍ୟେକ 4 ମାସରେ ଆପଣଙ୍କ ପାଖକୁ ପିଏମ କିଷାନ ଟଙ୍କା ପହଞ୍ଚିଥାଏ। ତ ସେହିପରି ଭାବେ ଯେବେ ଆପଣମାନଙ୍କ ଏହି ଚାରିଟି ଜିନିଷ ଆପଣମାନେ ଆପ୍ଲାଏ କରିନେବେ ଆପଣମାନଙ୍କ ପିଏମ କିଷାନରେ, ଦେନ୍ ଆପଣମାନଙ୍କ ପିଏମ କିଷାନ ଟଙ୍କା ଆପଣଙ୍କ ଆସିବା ଆରମ୍ଭ ହେଇଯିବା। ଏହା ଆପଣମାନେ ମନେ ରଖନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଦେଲି କି ଆପଣମାନଙ୍କୁ କ'ଣ କ'ଣ କରିବା ଆବଶ୍ୟକତା ଅଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଏହି ମେନଲି ଚାରିଟି ଜିନିଷ ଉପରେ ପଏଣ୍ଟ କରିଦେବେ ଏବଂ ଆପଣ ଆପ୍ଲାଏ କରିନିଅନ୍ତୁ, ଦେନ୍ ଆପଣମାନଙ୍କ ପିଏମ କିଷାନ ଫ୍ରେଣ୍ଡସ୍ 100% ସିଓର କି ଆପଣମାନଙ୍କ ଟଙ୍କା ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡେଟ୍। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତେବେ ଆମ ଓଡ଼ିଆ ଶିକ୍ଷାକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ବେଲ୍ ଆଇକନ୍ ଥିବ ତ ଆପଣମାନେ ଦବାଇ ଦେବେ, ଯାହାକି ଆପଣମାନେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡେଟ୍। ଧନ୍ୟବାଦ, ପୁଣି ଦେଖା ହେବ ନୂଆ ଫ୍ରେଶ୍ ଟପିକ୍ରେ।